ଗାଡ଼ିରେ ତେଲ ପକାଇଲେ ପକେଟକୁ ବାଧୁଛି। 25 ଦିନରେ ବଢ଼ିଲାଣି 15 ଥର। ରାଜଧାନୀରେ ଶତକ ମୁହାଁ ପେଟ୍ରୋଲ। 19 ଜିଲ୍ଲାରେ ସେଞ୍ଚୁରୀ ପାର କଲା ତେଲ। ତୈଳ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ଆଜି ପେଟ୍ରୋଲ ଦର ଲିଟର ପିଛା 36 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 24 ପଇସା ମହଙ୍ଗା ହୋଇଛି। ରାଜ୍ୟରେ 19 ଜିଲ୍ଲାରେ ପେଟ୍ରୋଲ ଦର ଏବେ 100 ଟଙ୍କା ଉପରେ। ମାଲକାନଗିରିରେ ପେଟ୍ରୋଲ ସର୍ବାଧିକ 104 ଟଙ୍କା 95 ପଇସା ରହିଥିବା ବେଳେ ଡିଜେଲ ଦର 101 ଟଙ୍କା 79 ପଇସା ରହିଛି। କୋରାପୁଟ ଏବଂ ନବରଙ୍ଗପୁରରେ ପେଟ୍ରୋଲ ଲିଟର ପିଛା ଦର 103 ଟଙ୍କା 43 ପଇସା ଥିବାବେଳେ ଡିଜେଲର ଦର ରହିଛି 100 ଟଙ୍କା 94 ପଇସା। ସେପଟେ ଟ୍ୱିନ୍ ସିଟିରେ ଶତକ ମୁହାଁ ପେଟ୍ରୋଲ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 99 ଟଙ୍କା 30 ପଇସା ଏବଂ ଡିଜେଲ 96 ଟଙ୍କା 94 ପଇସା ରହିଛି। ସେହିଭଳି କଟକରେ ପେଟ୍ରୋଲ ଲିଟର ପିଛା 99 ଟଙ୍କା 56 ପଇସା, ଡିଜେଲ 97 ଟଙ୍କା 19 ପଇସା ରହିଛି। ଦୈନିକ ତୈଳ ଦର ବୃଦ୍ଧି ପାଇଁ ପ୍ରଭାବିତ ହେଉଛନ୍ତି ମଧ୍ୟବିତ୍ତ। କରୋନା ସମୟରେ ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସାଜିଛି। କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି ଗ୍ରାହକ।
ବାଧ୍ୟ, ବହୁତ ବାଧୁଛି। ଆଉ 100 ଟଙ୍କାର ତେଲ ପକେଇ ବୁଲା ହେଉଥିଲା ସପ୍ତାହ, ଏଇନେ 300 ଟଙ୍କା ହେଲେ ଏଇନେ ଗୋଟେ ସପ୍ତାହରେ ସରିଯାଉଛି। ବହୁତ ବାଧୁନି? ବର୍ତ୍ତମାନ ସେ ଖାଇବା ତେଲ କତୁରୁ ନେଇକି ସବୁ ଜିନିଷ ଉପରେ ବଢ଼ିଗଲାଣି। ଏଇନେ ଯେଉଁ ପରିସ୍ଥିତି, ଏଇନେ ଇନକମ୍ ନାହିଁ, ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ନିହାତି କମିବା ଦରକାର।
ଭାରି ବାଧୁଛି, ଯିବା ଆସିବା କରିବା ପାଇଁ ଭାରି କଷ୍ଟ ହେଉଛି। ମୁଁ 2-3 ଦିନକେ ଥରେ 100 ଟଙ୍କାରେ ପକାଏ, ଏବେ ପ୍ରତିଦିନ 100 ଟଙ୍କା ପକାଇବାକୁ ପଡ଼ୁଛି। ଭାରି କଷ୍ଟ ହେଉଛି।
କେବଳ ଓଡ଼ିଶା ନୁହେଁ, ଦେଶର ଅନ୍ୟ କେତେକ ରାଜ୍ୟରେ ମଧ୍ୟ ପେଟ୍ରୋଲ ଦର 100 ଉପରେ ହେଲାଣି। ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ଜାମ୍ମୁ କାଶ୍ମୀର, ଲଦାଖ ଏବଂ ତାମିଲନାଡୁରେ ଦାମ ଉଚ୍ଚା ରହିଛି। ଅଶୋଧିତ ତୈଳ ଦର ବା କ୍ରୁଡ୍ ଅଏଲ୍ର ଦର ସର୍ବୋଚ୍ଚ ସ୍ତରରେ ରହିଥିବାରୁ ଦାମ ବଢ଼ୁଛି। ଆସନ୍ତା କିଛିଦିନ ପର୍ଯ୍ୟନ୍ତ ତୈଳ ଦର ଆହୁରି ବଢ଼ିବ ବୋଲି କହିଛି ଉତ୍କଳ ଡିଲର୍ସ ଆସୋସିଏସନ୍।
ପେଟ୍ରୋଲ 36 ପଇସା ଲିଟରକୁ ବୃଦ୍ଧି ହେଲା ବେଳକୁ ଡିଜେଲ 24 ପଇସା ପ୍ରତି ଲିଟର ବୃଦ୍ଧି ହେଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦାମ 99 ଟଙ୍କା 30 ପଇସା ଥିଲାବେଳକୁ ଡିଜେଲର ଦାମ 96 ଟଙ୍କା 94 ପଇସା। ଏହା କ୍ରମାଗତ ଭାବରେ ବଢ଼ି ଚାଲିଛି, ଯାହା ଜଣାପଡ଼ୁଛି ଆହୁରି କିଛି ଦିନ ପର୍ଯ୍ୟନ୍ତ ଦର ବୃଦ୍ଧି ହେବାର ସମ୍ଭାବନା ରହିଛି।
ତୈଳ ଦର ବଢ଼ୁଥିବାରୁ ରାଜ୍ୟରେ ପରିବହନ ଭଡ଼ା ମଧ୍ୟ ବଢ଼ୁଛି। ଫଳରେ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ହେଉଛି। ମହାମାରୀ ବେଳେ ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଛନ୍ତି ଖାଉଟି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।